ଆରେ ତମେ ଦୁଇଟା ହେଲମେଟ୍ କାହିଁ ପିନ୍ଧିନ ରେ? ନେବେନି, ପୁରା ତଳୁ ଗଳି ପଡ଼ିବ। ଏ ଭାଇ, କି ପ୍ରେମ! ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ବ୍ଲଗ୍ରେ। ଆଉ ମାନେ 2 ଦିନ ହେଲା ବ୍ଲଗ୍ ଆସିପାରୁନି, କାରଣ ମୋ ପାଖରେ MT-15 ନଥିଲା। ତ ଭଦ୍ରକରେ ଅଛି, ତ ଆଜି ବି ନାହିଁ। କିନ୍ତୁ ମୁଁ ଆଜି ମୋଟୋ ବ୍ଲଗ୍ କରିବି, କାରଣ ଏଇଠି ଦେଖିପାରୁଥିବେ ଦୁଇଟା ବୁଲେଟ୍ ଅଛି। ଦୁଇଟାରୁ ଗୋଟେ ନେଇକି ଯିବି ଆଉ ମୋଟୋ ବ୍ଲଗ୍ କରିବି। ହେଲମେଟ୍ ବି ମୋ ପାଖରେ ନାହିଁ, ହେଲମେଟ୍ ବଗେରା ସବୁ ଘର ପାଖରେ ଅଛି। ସଣ୍ଡେ ଯିବି, ଯାଇକି ନେଇକି ଆସିବି। ତ MT-15ଟା ସର୍ଭିସିଂ ପାଇଁ ଦେଇଛି। ତ ସୋ ଆମେ ଯିବା ସଣ୍ଡେରେ MT-15ରେ ବ୍ଲଗ୍ ଦେଖିବେ, କିନ୍ତୁ ଆଜି ବୁଲେଟ୍ରେ ବ୍ଲଗ୍ ଦେଖିପାରୁଥିବେ। 2 ଦିନ ହେଲା ବର୍ଷା ବି ହେଉଥିଲା, ଆଜି ବର୍ଷା ନାହିଁ, ପୁରା ଆକାଶ କ୍ଲିୟର ଅଛି। ଏଇ ଦୁଇଟା ବୁଲେଟ୍ ଭିତରୁ କେଉଁ ବୁଲେଟ୍ଟା ମୁଁ ଆଜି ରାଇଡ଼୍ କରିବି, ଆପଣମାନେ ଗେସ୍ କଲେ?
नहीं।
ତ ଏଇଟା ହେଲା ବାବୁଙ୍କ ବୁଲେଟ୍, ତ ଏଇଟା ନେଇକି ଯିବା ଆଜି। ତ ଚାଲନ୍ତୁ ଯିବା। ତ ବହୁତ ଭାଇମାନଙ୍କର କମେଣ୍ଟ ଆସୁଛି କି ଭାଇ, ତମେ କେଉଁଥିରେ ମୋଟୋ ବ୍ଲଗ୍ କରୁଛ? ତ ମୁଁ ଫାଷ୍ଟ କରୁଥିଲି ହିରୋ 7ରେ, ହ୍ୱାଇଟ୍ କଲର୍। ସେଥିରେ 16:9 ରେସିଓ ନଥିଲା। ତ ଏବେ ହିରୋ 8 ଅପଡ଼େଟ୍ ହେଇଛି, ତ ଏଥିରେ ଚଳିଯାଉଛି। ଆଉ କିଛି ଚେଞ୍ଜ କରିବାନି, ବାସ୍ ଇନଷ୍ଟା 360 ନେବାର ଗୋଟେ ପ୍ଲାନ୍ ଅଛି। ଆଉ ଦେଖିପାରୁଥିବେ ଏବେ ଟାଇମ୍ ହେଇଗଲାଣି 5ଟା। ତ 5ଟା ବେଳେ ଟିକେ ମାନେ ଖରା ଟୋଟାଲ୍ ନାହିଁ, ଟିକେ ଟିକେ ଖରା ଥିଲା ମୁଁ ଯେତେବେଳେ ଘରୁ ବାହାରିଲି। ତ ଏବେ ପୁରା ମାନେ ଭଲ ଲାଗୁଛି। ଏଇ ଯେଉଁ ଟାଇମ୍ଟା ନା, ରାଇଡ଼୍ କରିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଦେଖିପାରୁଥିବେ ଭ୍ୟୁଟା, ବୁଲେଟ୍ରେ ମାନେ ପୁରା ବସିକି ପୁରା କମ୍ଫର୍ଟେବଲି ରାଇଡ଼୍ ହେଉଛି, ଆଉ ଏମ୍ଟିରେ ଟିକେ ତଳକୁ ଏମିତି ହେଇଯାଉଛି। ତ ସୋ ସେଟଅପ୍ଟା କେମିତି ଅଛି କମେଣ୍ଟ କରିକି କହିବେ। ଆଉ ଭାଇମାନେ ଯଦି ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ଆଗକୁ ବହୁତ ସାରା ମୋଟୋ ବ୍ଲଗ୍ ଆସିବାର ଅଛି। ଆଉ ପୁରା ନେକ୍ସଟ ବ୍ଲଗ୍ଟା ମୁଁ କେଦାରନାଥ ଯେଉଁ ରାଇଡ଼୍ କରିଥିଲି, ସେଇ ବ୍ଲଗ୍ଟା ପକେଇବି, ଆଉ ପୁରା ଭଲସେ ଏଡ଼ିଟ୍ କରି ପକେଇବି। ତ ମୋର ଯେତିକି ସବୁ କ୍ଲିପ୍ ଅଛି, ସେଗୁଡ଼ା ସବୁ ମାନେ କମ୍ପ୍ୟୁଟରରେ ସେଭ୍ କରିଛି। ତ ମୁଁ ଭଦ୍ରକ ଗଲେ ସେଗୁଡ଼ା ସବୁ କପି କରିକି ନେଇ ଆସିବି, ଏଡ଼ିଟିଂ କରି ପକେଇଦେବା। ତ ଏଇଠି ଦେଖିପାରୁଥିବେ ପାହାଡ଼, ଶିଖରଚଣ୍ଡୀ ପାଖକୁ ଯିବା ପାଇଁ ପାହାଡ଼। ତ ଆମେ ଅପୋଜିଟ୍ ସାଇଡ଼୍ ଯାଉଛୁ। ତ ଏପଟେ ରାଇଡ଼୍ କରିଥିଲି, ଶିଖରଚଣ୍ଡୀ ପାହାଡ଼ ଉପରେ ରାଇଡ଼୍ କରିଥିଲି। ସେ ବ୍ଲଗ୍ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଯାଇ ଦେଖିନେବା। ତ ଇଏ ଦୁଇଟା ମାନେ ହେଲମେଟ୍ ପିନ୍ଧି ନାହାନ୍ତି, ତାଙ୍କୁ କ'ଣ କହିବି, କ୍ଷମା କରିଦିଅନ୍ତୁ। ଆଉ ମୁଁ ଏଙ୍କୁ କ'ଣ ବୁଝେଇବି? ତ ଏଜ୍ ଏ ମୁଁ ମୋଟୋ ବ୍ଲଗର, ମୁଁ ଆପଣଙ୍କୁ କହିବି ସବୁବେଳେ ହେଲମେଟ୍ ପିନ୍ଧିକି ରାଇଡ଼୍ କରନ୍ତୁ। ମାନେ ଗୋଡ଼ ହାତ ଯଦି ପଡ଼ିବେ, ଗୋଡ଼ ହାତ ଛିଡ଼ି ଛାଡ଼ି ଗଲେ ମାନେ ସେଇଟା କିଛି ହେବନି, କିନ୍ତୁ ମୁଣ୍ଡ ଉପରେ ଯଦି ପ୍ରେସର୍ ପଡ଼ିଲା ମାନେ ବହୁତ ରିସ୍କି। ତ ସେଥିପାଇଁ ସମସ୍ତଙ୍କୁ କହୁଛି ଭାଇମାନେ, ଆପଣଙ୍କ ପାଖରେ ଯେକୌଣସି ବି ହେଲମେଟ୍ ଅଛି ଆପଣ ପିନ୍ଧନ୍ତୁ। କାଲି ଗୋଟେ ନ୍ୟୁଜ୍ ଦେଖୁଥିଲି କି ମାନେ ସେ ଦୁଇଟା ସାଙ୍ଗ ଆସିଥିଲେ ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ, ତ ଆକ୍ସିଡେଣ୍ଟ ଗୋଟେ ଜାଗାକୁ ମାନେ ବୁଲେଟ୍ ନେଇକି ଆସିଥିଲେ, ପିଟିଲେ, ତାପରେ ତଳକୁ ଓଭରବ୍ରିଜ୍ ତଳକୁ ଦୁଇ ଜଣ ଖସି ପଡ଼ିଲେ। ଜଣେ ଇନ୍ the spot ସେଇଠି ଡେଥ୍ ହେଇଗଲା, ଆଉ ଜଣଙ୍କ ମାନେ କୋମାରେ ଅଛି। ତ ସାୟଦ ଯଦି ହେଲମେଟ୍ ପିନ୍ଧିଥାନ୍ତେ ସେମାନେ ବଞ୍ଚି ଯାଇଥାନ୍ତେ। ତ ଦେଖିପାରୁଥିବେ, ଏମାନଙ୍କୁ ବି ମୁଁ କିଛି ବୁଝେଇ ପାରିବିନି। ତ ମୋରି ସାଙ୍ଗ କ'ଣ ବୁଝେଇ, ସବୁବେଳେ ମୁଁ କହିଛି କି ରାଇଡ଼୍ ହେଲମେଟ୍ ପିନ୍ଧ। ବାବୁ ସବୁବେଳେ ହେଲମେଟ୍ ପିନ୍ଧିକି ରାଇଡ଼୍ କରେ, ତ ଆଜି କ'ଣ ପାଇଁ ରାଇଡ଼୍ କରେନି ତାକୁ କହିଲି, ସେ କହିଲା କି ନା, ମୁଁ ଆଜି ଏମିତି ଯିବି। ଫିର୍ ବି ତାକୁ ଏତେ ଆଉ ଇଏ କରିପାରିନି। ତ ଏବେ ଆମେ ଯାଉଛନ୍ତି କେଉଁଠି? ଚନ୍ଦକା ଜଙ୍ଗଲ।
କିଛି ନାହିଁ।
ହେଁ।
ପୁରା ନଙ୍ଗା ରୋଡ, ଖାଲି ହମ୍ପସ ଅଛି ଟିକେ ଦେଖିବୁ, ନହେଲେ ଆଉ କିଛି ନାହିଁ।
ହଁ। ତ ଏଇ ରୋଡ଼ଟା ନାଁ କ'ଣ?
ପଛ ଗୋଟେ ଭିଉ ଦେଖିବୁ।
ଚନ୍ଦକା।
ପଛ ଭିଉଟା ଦେଖ, ପଛ ଭିଉ।
ତେଣି ସେ ବାବୁ କହୁଥିଲେ କି ଏଇ ଜାଗାର ଭ୍ୟୁଟା, ତ ଏପଟେ ପାହାଡ଼ ଅଛି, ଶିଖରଚଣ୍ଡୀ ପାହାଡ଼ଟା ସେଇପଟେ ଅଛି, ଆଉ ଆମେ ଯାଉଛନ୍ତି ଏପଟେ। ତ ଜାଗା ନାଁ କହୁଛନ୍ତି ଚନ୍ଦକା। ତ ମୁଁ ଜାଣିନି, ଭୁବନେଶ୍ୱରରେ ଏତେ ଜାଗା ମୁଁ ବୁଲିନି। ତ ବାବୁ ଏଠି ପୁରା ପିଲାବେଳୁ ରହିଛି, ଆଉ ସେସବୁ ରାସ୍ତା ଜାଣି, ତ ଧୀରେ ଧୀରେ ସବୁ ଜାଣିନେବି ଆଉ। ତ ଚାଲ ଯିବା। ତ ଏପଟେ କିଛି ଲୋକ ରିଲ୍ସ ବନାଉଛନ୍ତି। ଆମର ଏବେ ଭିଡ଼ ଥିବ ଉତ୍କଳ ହସ୍ପିଟାଲ ରୋଡ଼ରେ, ମାନେ ସେଇ ଜାଗାରେ ପର୍ଟିକୁଲାର ସବୁଦିନ ଲୋକ ବନାଉଛନ୍ତି ରିଲ୍ସ। ଏପଟ ଲାଇନ୍ଟା ବି ମୁଁ କହୁଛି, ଏପଟେ ବି ଭଲ ରିଲ୍ସ ବନେଇ ପାରିବେ, ଏଇ ଜାଗା ଆସନ୍ତୁ, କାରଣ ସେପଟେ ବହୁତ ଟ୍ରାଫିକ୍ ଅଛି, ତ ରିସ୍କି ବି ଅଛି। ଭଏସଟା କେମିତି ଆସୁଛି ମୁଁ ଜାଣିପାରୁନି, ଫିର୍ ବି ମାନେ ମୋ ମାଇକ୍ଟାକୁ ମୁଁ ଆଗରେ ସବୁବେଳେ ଦିଏ ଆର ହେଲମେଟ୍ର। ତ ଏଇଟା ବାବୁ ହେଲମେଟ୍ ପିନ୍ଧିଛି, ତ ଟିକେ ପଛରେ ଅଛି। କେମିତି କ'ଣ ଭଏସ୍ କ୍ୱାଲିଟି ଅଛି ଏଡ଼ିଟିଂ ବେଳେ ଜଣାପଡ଼ିବ। ତ ଦେଖିପାରୁଥିବେ ଭୟଙ୍କର ଟର୍ଣ୍ଣିଂ। ତ ଆଉ ଗୋଟେ କଥା, ମୋଟୋ ବ୍ଲଗ୍ରେ କିଛି କଣ୍ଟେଣ୍ଟ କରିବାକୁ ପଡ଼େନି। ତ ଫାଷ୍ଟ ଆପଣ ଇଣ୍ଟ୍ରୋ ଦିଅନ୍ତୁ, ତାପରେ ଗାଡ଼ି ଧରିକି ବାହାରି ପଡ଼ନ୍ତୁ, କଣ୍ଟେଣ୍ଟ ଆପେ ଆପେ ଆସିଯିବ। ତ ମୋଟୋ ବ୍ଲଗ୍ରେ କିଛି କଣ୍ଟେଣ୍ଟ ମାନେ ଆପଣଙ୍କୁ ଲେଖିବାକୁ ପଡ଼ିବନି, କିଛି କହିବାକୁ ପଡ଼ିବନି, ଯାହା ମନକୁ ଆସିବ ଆପଣ ରାଇଡ଼୍ କରିବେ, ରାଇଡ଼୍ ମଝିରେ କଣ୍ଟେଣ୍ଟ ଆପେ ଆପେ ଆସିବେ। ତ ସୋ ଏଇଠି ଛୋଟ ଛୋଟ ପାହାଡ଼, କ'ଣ କୁଆଡ଼େ ଯିବା? ତେଲ ସରିଗଲା, ଧକେଇଲାଣି।
ତ ଇଏ କେଉଁ ଜାଗାକୁ ରାଇଡ଼୍ କରିବା ପାଇଁ ଆଣିଛନ୍ତି? ଏପଟେ ସବୁ ସ୍କୁଟି ବାଇକ୍ ଅଛି, କିନ୍ତୁ ଲୋକ ନାହାନ୍ତି। ତ ଟିକେ ଅଫ୍ ରୋଡ଼ିଂ ବି ମିଳିଗଲା। ବାପରେ! ଆଉ ଟିକେ ଟିକେ ମୋଟୋ ବ୍ଲଗ୍ରେ ମୁଁ ଆପଣଙ୍କୁ କିଛିଟା ସିନେମେଟିକ୍ ସର୍ଟ, କିଛି ଟାଇମ୍ ଲାପ୍ସ ଆପଣଙ୍କୁ ଦେଖେଇବି। ଏଠି ସବୁ କ'ଣ ଚାଲିଛି? ତମେ କେଉଁ ଜାଗାକୁ ମୋତେ ନେଇ ଆଇଲ ଆବେ? ଏଠି ମାନେ କପୁଲ ମାନେ ଅଛନ୍ତି, ଏ ମାଡ଼ ଖାଇବା ପାଇଁ ମୋତେ ଆଣିଛନ୍ତି ଏଇଠି ଭାବୁଛି। ଭଲ ଜାଗାଟା।
ଏଇଠି ହଉଛି ନନ୍ଦନକାନନ।
ହଁ, ସେଇଗୁଡ଼ା କ'ଣ? ସେଇଟା ଜଙ୍ଗଲଟା ନା?
ଏଗୁଡ଼ା ସବୁ ତ ଚନ୍ଦକା ଅଣ୍ଡରରେ ଆଉ।
ହେଇବେ ଉଡ଼ାଜାହାଜ ହେଇପା। ଛୁଆବେଳେ ଦେଖୁ ମାନେ ସ୍କୁଲର ମୁଁ ବସିଥିବି, ଉଡ଼ାଜାହାଜ ଆବାଜ ଆସିବ ମାନେ ସାର୍ ଥିବେ, ମୁଁ ଦୌଡ଼ିକି ପଳେଇ ଆସିବି ବାହାରକୁ।
ହଁ, ଏବେ ଆଉ ସେ ଆବାଜ ଆସୁଛି ନା ପ୍ଲେନ୍? ଏବେ କରିଦେଲେଣି।
ସେ ହେଲିକପ୍ଟର ଗଲେ ଆବାଜ ହବ, ଏରୋପ୍ଲେନ୍ ସେ ପାଖରେ ଗଲେ ଗୁଁ ଗୁଆଁ ହବ।
ହେଲିକପ୍ଟର ଗଲେ ଗଦ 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 ଗଦ।
ତ ଚାଲ ଗୋଟେ ସିନେମେଟିକ୍ ସଟ୍ ନେଇଯିବା, ଏନ୍ଜୟ କରନ୍ତୁ। ହଁ, ମାନେ ଆଉ ଟିକେ ଆଗକୁ ଯିବା ଆମେ। ତ ମୋ ରାଇଡ଼ିଂ ଗ୍ଲୋଭ୍ସଟା ମାନେ ଓଦା ଥିଲା, ଏଇଠି ଥାଉ। ତ ମୁଁ ଖାଲି ରାଇଡ଼ିଂ ଗ୍ଲୋଭ୍ସରେ, ବିନା ରାଇଡ଼ିଂ ଗ୍ଲୋଭ୍ସରେ ଯିବି। ତ ସେଇପଟେ ଗୋଟେ ଭଲ ଜାଗାଟା ଅଛି, ଯିବା। ତ ଏଇ ଜାଗାଟାକୁ ଯଦି ଆସିଛନ୍ତି ଆପଣ କମେଣ୍ଟ କରିକି କହିବେ, ଭଲ ଜାଗାଟା। ଯେତେବେଳେ ମାନେ ଭଲ ନ ଲାଗିବ ଏମିତି ଜାଗାରେ ଆସିକି ବସିଯିବେ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଏପଟେ ପୁରା ଭ୍ୟୁଟା ହେଉଛି। ସେଇଠି ଗୋଟେ ଛୋଟ ଘରଟା ଅଛି। ଆଉ ବେଶୀ ଆଗକୁ ନେବେନି, ପୁରା ତଳକୁ ଗଳି ପଡ଼ିବ।
ଦେଲୁ ଆଇଫୋନରେ ଗୋଟେ ୱାଇଡ୍ ଆଙ୍ଗେଲ।
ହଁ, ଦେଖିପାରୁଥିବେ, ଭଲ ଜାଗାଟା ନେଇକି ଆଇଲୁ। ସେପଟେ ସବୁ ଦୁଇଟା ଇଏ ଗଲେଣି, ତ ଗୋପ୍ରୋରେ ତ ଦେଖା ହେଉଥିବନି। ସେଇଠି ହେଲିକପ୍ଟରଟା ମୁଁ ଫୋନ୍ରେ ଜୁମ୍ କରି ଦେଖେଇ ଦେଉଛି। ତ ଏଇଠି ଦେଖିପାରୁଥିବେ ଯାଉଛି ଫ୍ଲାଇଟ୍ ସବୁ ଯାଉଛି, ଯାଇକି ଏୟାରପୋର୍ଟରେ ଲ୍ୟାଣ୍ଡ ହେଉଛି। ତ ଜାଗାଟା ବହୁତ ଖତରନାକ ଅଛି। ତ ଗୋଟେ ସିନେମେଟିକ୍ ସଟ୍ ନେଉଛି, ଏନ୍ଜୟ କରନ୍ତୁ ହେଲା। କ'ଣ ଜାଗାଟା ନା?
ସୁନ୍ଦୁପୁର ପା।
ସୋନପୁର।
କଣ ସୁନ୍ଦୁରପୁର?
ସୁନ୍ଦୁପୁର ଏପଟଟା ହଉଛି ଅନ୍ଧାରୁଆ।
ଏଇ ପାହାଡ଼ଟା ସୁନ୍ଦରପୁର ପାହାଡ଼, ସୁନ୍ଦରପୁର।
ତ ଏଇଟା ସୁନ୍ଦରପୁର ପାହାଡ଼। ତ ଦେଖିପାରୁଥିବେ ଏଇ ଜାଗାଟା ପୁରା ସବୁଠୁ ଭଲ ଲାଗୁଛି ଜାଗାଟା। ଯେତେବେଳେ ଏକୁଟିଆ ଥିବେ ଏଇ ଜାଗାକୁ, ଯଦି ଭୁବନେଶ୍ୱର ରହୁଛନ୍ତି ଏଇ ଜାଗାଟାକୁ ଆସନ୍ତୁ, ବୁଲିକି ଯିବେ, ପୁରା ଫ୍ରେଶ୍ ମାଇଣ୍ଡ ହେଇଯିବ। ତ ଏପଟେ ଦେଖିପାରୁଥିବେ ପୁରା ପାହାଡ଼ ଅଛି ଚାରି ସାଇଡ଼୍, ଛୋଟ ଛୋଟ ପାହାଡ଼, ବେଶୀ ନୁହେଁ। ତାପରେ ଏପଟେ ବାବୁ, ଏଇ ରାସ୍ତାଟା କେଉଁଠି ଯାଇଛି? ଏଇ ଯେଉଁ ରାସ୍ତାଟା କୁଆଡ଼ିକି ଯାଇଛି?
ଡାହାଣକୁ ଗଲେ ଚନ୍ଦକା, ବାଁକୁ ଗଲେ ଭରତପୁର ଖଣ୍ଡଗିରି।
ଏପଟୁ ଏପଟା ଚନ୍ଦକା।
ଡାହାଣକୁ ଗଲେ ଚନ୍ଦକା।
ହଁ, ଏପଟେ ଡାହାଣକୁ ଗଲେ ଚନ୍ଦକା, ଏପଟେ
ଭରତପୁର ଯୋଉ ଖଣ୍ଡଗିରି ସାଇଡ୍।
ହଁ, ତ ଏପଟେ ଖଣ୍ଡଗିରି ସାଇଡ଼୍।
ପୁରା ସିଧା ରାସ୍ତାଟା ନା, ଏଇ ଯୋଉ ଷ୍ଟୁଡିଓ ଛକ ଦେଇକି। ଇଆଡ଼େ ସବୁଆଡ଼େ ରାସ୍ତା ଫାସ୍ତା ଉପରେ ବି ପଳେଇ ଆସୁ।
ହଁ, ସବୁ ପଳେଇ ଆସୁଛନ୍ତି, ଗାଁ ଗାଁ ବୁଲୁଛନ୍ତି।
ଏ ନା, ଆସୁଥିବେନି।
ହଁ, ଚନ୍ଦକା।
ଏ ବାଉଣ୍ଡ୍ରି ବୁଲା ହେଇଛି, କେମିତି ଆସିବେ?
ଆରେ ସେଟା କେବଳ ତାଙ୍କ ସେଫ୍ଟି ପାଇଁ।
ବାଟ କରୁଛନ୍ତି ପା ଏଇଠି ବାଟ।
ବୁଝିପାରୁନୁ, ତାଙ୍କ ସେଫ୍ଟି ପାଇଁ, ଫରେଷ୍ଟ ବାଲା ତାଙ୍କ ସେଫ୍ଟି ପାଇଁ, ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କରୁଛି ସେଟା।
ଓହୋ।
ସିଏ ଜଗିକି ଲୋକଙ୍କୁ ସତର୍କ କରିବେ।
ତ ଏଠି ଦେଖିପାରୁଥିବେ ଭିଉଟା ପୁରା ଅଲଗା ପ୍ରକାର। ଏଇଟା ବାଉଣ୍ଡ୍ରି ବୁଲା ହେଇଛି ସେପଟେ, ମାନେ ଗଭର୍ଣ୍ଣମେଣ୍ଟ ଫରେଷ୍ଟ ଡିପାର୍ଟମେଣ୍ଟ ରହୁଛନ୍ତି ସେପଟେ। ଆଉ ଏଠି ହାତୀ ଆଉ କ'ଣ ମଉସା ବାହାରନ୍ତି? ବାରା କ'ଣ? ଏଇ ଯୋଉ ହରିଣ?
ହାତୀ ଟାଇପର ଯୋଉ ଗଣ୍ଡା ଭଳିଆ ହେଇଛି।
ବାରା।
ଘୁଷୁରୀ, ଘୁଷୁରୀ।
ହଁ।
ଭଳିଆ ହବ। ସେ ଯୋଉ ମିର୍ଗ ହଉଛି ସେଟା।
ଏଇ କିଏ ଗୋଟେ ପାଗଳ ଗୋବର ମାରିଲା।
ମଉସା କ'ଣ କହୁଛନ୍ତି ମାନେ ବୁଝି ହେଉନି। ତ ଫିର୍ ବି ଆପଣ ଭିଡ଼ିଓରେ ଯାହା ବୁଝିଥିବେ ବୁଝିଥିବେ। ଏଇଠି ଏତିକି ମନେ ରଖନ୍ତୁ, ମାନେ ସନ୍ଧ୍ୟା ଟାଇମ୍ରେ ବେଶୀ ଆସିବେନି, କାରଣ ଏଇଠି ମାନେ ହାତୀ ବଗେରା କ'ଣ ବାହାରୁଛନ୍ତି କହୁଛନ୍ତି, କିନ୍ତୁ ମୋ ହିସାବରେ ଏଠି ସେମିତି କିଛି ନାହିଁ। ଦେଖିପାରୁଥିବେ ଏଇଠି ଲୋକ ବି ଅଛନ୍ତି, ପୁରା ଏଠି ଘର ସବୁ ଅଛି। ଆଉ ଜାଗାଟା ଦେଖିପାରୁଥିବେ। ସିନେମେଟିକ୍ ସଟ୍ଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଏଠି ବାବୁ ସଫଲ ଦେଉଛି ସେ ମଉସାଙ୍କୁ। ତ ମଉସା ଏଇଠି ମାନେ ଇନଚାର୍ଜ ଅଛନ୍ତି। ଏଇଠି ମାନେ ଯେଉଁ ଲୋକମାନେ କିଛି ପିଲାମାନେ ଆସୁଛନ୍ତି, ଆସିକି ଏଠି ଅଳିଆ ମଳିଆ ପକାଉଛନ୍ତି, ସେଥିପାଇଁ ଜଗିଛନ୍ତି ମଉସା। ତ ଦେଖିପାରୁଥିବେ ଓଭରାଲି ଭ୍ୟୁ କିଛି ଏମିତି ଥିଲା, ଆଉ ବେଶୀ କିଛି କହିବିନି। ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଇଟା ଗୋଟେ ଛୋଟ ବ୍ଲଗ୍ ଥିଲା। ତ ବହୁତ ଦିନ ହେଲା ବ୍ଲଗ୍ଟା ବନେଇଥିଲିନି, ସେଥିପାଇଁ ଆଜି ବ୍ଲଗ୍ଟା ବନେଇନି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଏଇ ଜାଗାକୁ ଆସିଛନ୍ତି କମେଣ୍ଟ କରିକି କହିବେ, ଯଦି ନ ଆସିଛନ୍ତି ଗୋଟେ ଥର ଆସିକି ବୁଲିକି ଯିବେ। ତ ଭୁବନେଶ୍ୱରରୁ ବେଶୀ ବାଟ ନୁହେଁ, ଲଗଭଗ ମୋର ରୁମ୍ଟା ଥିଲା ନୀଳାଦ୍ରି ବିହାର, କେୟାର ହସ୍ପିଟାଲରୁ ଆପ୍ରୋକ୍ସ 10 କିଲୋମିଟର ଭିତରେ। ଆଉ ଜାଗା ପୁରା ଅଲଗା ପ୍ରକାର ହେଲା। ତ ଚାଲ ଯିବା।
ଏଇଟା ବ୍ଲୁ କଲର ଲଗେଇଥାନ୍ତି, ଯେହେତୁ ମୋ ଆଖିଟା ବ୍ଲୁ ଥିଲା ବୋଲି ସେଥିପାଇଁ ଲଗେଇଲି।
ତ ବାବୁ ବି ସେଇଠି ମୋ ରାଇଡ଼ିଂ ଗ୍ଲୋଭ୍ସଟା ଥିଲା,
ମୁଁ ପା ପାଗୁଳ।
ମୁଁ ସେଠି ଜାଣିକି ରଖିକି ଆସିଥିଲି,
ହୁଁ।
ଜାଣି ଶୁଣିକି ଡରିଲି ତତେ। ତ ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍, ଆଉ ରାଇଡ଼ିଂ ଗ୍ଲୋଭ୍ସଟା ଗ୍ରୀନ୍ ଅଛି। ଏଇଠି ଲାଇଟ୍ଟା ବି ବାବୁ ଗ୍ରୀନ୍ କରିଦେଇଛି, ଫୁଲମାଳାଟା ବି ଗ୍ରୀନ୍।